କେହି କାହା ଖୁସିରେ ତ ଆସନ୍ତିନି, ବଟ୍ ସମସ୍ତଙ୍କର ଗୋଟେ ମଜବୁରି ଥାଏ। ତ ସମସ୍ତେ ସିଚୁଏସନ୍ ନେଇକି ରୋଡ଼ ସାଇଡ଼୍କୁ ଆସିବା ପାଇଁ ପଡ଼େ। କେହି କାହା ଖୁସିରେ ଆସନ୍ତିନି, ସମସ୍ତଙ୍କ ମଜବୁରି ଥାଏ।
ଦିନକୁ ଏମିତି ରାସ୍ତାରେ କେତେ ଟଙ୍କା ଇନକମ୍ କରୁଛନ୍ତି?
ସେମିତି ତ କହିହେବନି, କେତେବେଳେ 500, କେତେବେଳେ 1000, କେତେବେଳେ ମୂଳରୁ ବି ହୁଏ ନାହିଁ। ବହୁତ ନିରାଶ ହେଇକି ଫେରିବା ପାଇଁ ପଡ଼େ। ସେ କଷ୍ଟ କହିହେବନି।
ଯେତେ ସନ୍ଧ୍ୟା ବାଜିଲେ ଆପଣ ରାସ୍ତାକୁ ଯାଆନ୍ତି ମାଗିବା ପାଇଁ, କିନ୍ତୁ ଏଇ ମଦୁଆମାନଙ୍କ ଭାଗରେ ପଡ଼ିଛନ୍ତି?
ନ କହିବାଟା ବେଟର୍। ହଁ, ସେମିତି ତ ବହୁତ ସାରା ପଡ଼ିଛି। କହିବା ପାଇଁ ମାନେ କହିବା ପାଇଁ ନିଜକୁ ଖରାପ ଲାଗୁଛି, ତଥା କହିବା ପାଇଁ ପଡ଼ୁଛି ମିଡ଼ିଆ ସାମ୍ନାରେ କି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ତ ଆମକୁ ଏତେ ହଇରାଣ କରନ୍ତୁନି ପ୍ଲିଜ୍। ଆମେ ଆମ ପେଟ ପାଇଁ ଆମେ ଏସବୁ କରୁଛେ, ତ ଆମେ କେହି ଖୁସିରେ କରୁନୁ। ତ ମୋ ଜାଣିତରେ ମୁଁ ଥରେ ଏକୁଟିଆ ଛିଡ଼ା ହେଇଥିଲି। ଦେନ୍ ମୋ ଫ୍ରେଣ୍ଡ ମାନେ ବି ଥିଲେ। ତ ସେଥିରେ ଲେଟ୍ ନାଇଟ୍ ହେଇଥିଲା। ତ ଗୋଟିଏ ମଦୁଆ ଲୋକ ଆସିଲା। ଦେନ୍ ମୋତେ ଏମିତି ସବୁ କ୍ୱେଶ୍ଚିନ୍ ପଚାରିଲା। ତାପରେ ମୁଁ କ'ଣ କହିଲି କି ନାଇଁ, ହେବନି ଭାଇ, ତୁମେ ବହୁତ ଡ୍ରିଙ୍କ କରିଛ, ତ ଯାଅ। ତ ସିଏ କ'ଣ କଲା, ହଠାତ୍ ମୋ ମୋବାଇଲ୍ ଛଡ଼େଇକି ମୋତେ ବାଡ଼ାବାଡ଼ି କରିକି ପଳେଇଲେ। ସେଇଠି ମୁଁ ଏକୁଟିଆ କ'ଣ କରିପାରିବି କହିଲେ? ତ କହିଲେ ବଡ଼ ବଡ଼ ବହୁତ ବଡ଼ କଥା କହିଲ। ଦେନ୍ ସମାଜରେ ବହୁତ ସାରା କାମ ଅଛି, ମୁଁ ଜାଣିଛି, ବଟ୍ ଆମକୁ ଏକ୍ସେପ୍ଟ କେହି କରୁନାହାନ୍ତି, ଆମକୁ କେହି ବି ଆକ୍ସେପ୍ଟ କରୁନାହାନ୍ତି। ଦେନ୍ ଆକ୍ସେପ୍ଟ ଯଦି କରିବେ, ଯଦି ଆମ ପାଇଁ କିଛି ବି କାମ ବାହାରିବ, ଆମେ ନିହାତି କରିବୁ। ଏ ଲାଇନ୍ ଛାଡ଼ିକି ଆମେ ସେ ଲାଇନ୍ରେ ବସିବୁ, ନିହାତି କରିବୁ। ତ ମୁଁ ଏବେ ଆମ ନୂଆ ରାଷ୍ଟ୍ରପତି, ନୂଆ ମୁଖ୍ୟମନ୍ତ୍ରୀ, ଦେନ୍ ନୂଆ ରାଷ୍ଟ୍ର, ସବୁ କିଛି ନୂଆ ବି ଚାଲିଛି। ତ ମୁଁ କହିବି ସେମାନଙ୍କୁ, ଏତିକି ରିକ୍ୱେଷ୍ଟ କରିବି କି ଆମ ପାଇଁ କିଛି ଗୋଟେ ସଂସ୍ଥା ଖୋଲ, ଆମେ ବି ସେଥିରେ କିଛି କରିବା ପାଇଁ ଚାହୁଁଛୁ। ନାଇଁ, ସେମିତି ତ ଆମେ କେବେ କାହାକୁ ହଇରାଣ କରୁନି। ଯିଏ ବି ଆମ ନାଁରେ ଏମିତି ଅଭିଯୋଗ କରୁଛି, ଏଇଟା ମିଥ୍ୟା। ଆମେ କାହାକୁ ହଇରାଣ କରୁନୁ। ଆମକୁ ଲୋକ ହଇରାଣ କରନ୍ତି, ବହୁତ ସାରା ହଇରାଣ କରନ୍ତି, ବହୁତ ବହୁତ ନିନ୍ଦା ଅପମାନ। ମାନେ ଏମିତି ରାସ୍ତାରେ ଯାଉଥିବ, କମେଣ୍ଟ କରୁଥିବେ, ହାରାସମେଣ୍ଟ ହେଉଥିବ। ଆମେ ବହୁତ ସାରା ବହୁତ ଅପମାନ। ଆମେ କାହାକୁ ଅପମାନ କରୁନା, କିନ୍ତୁ ଆମକୁ କରନ୍ତି।
ଖରାପ ଦିଗକୁ କାହିଁ ବାଛୁଛନ୍ତି? ଆପଣଙ୍କର ଦୋକାନ କରିପାରିଥାନ୍ତେ, ଆରାମସେ ଦୋକାନ ଚଳାନ୍ତେ କି ବିଜନେସ୍ କରିପାରିଥାନ୍ତେ, କିନ୍ତୁ ଏଇ ଖରାପ ଦିଗ, ଖରାପ କାମର କରିବା କେତେ ଦୂର ଠିକ୍?
ମୁଁ ଜାଣିଛି ଆମେ ଖରାପ କାମ କରୁଛୁ, ଭୁଲ। ତ ସବୁର ମୂଳ ହେଉଛି ପଇସା, ବୁଝୁଛୁ ନାହିଁ? ସବୁର ମୂଳ ହେଉଛି ପଇସା। ତ ପଇସା ଯେଉଁଠି, କାମ ବି ତ ସେଇଠି। ଦେନ୍ ଆମେ ଏଇ କାମଟା କରୁଛୁ, ଏଇଠି ଟଙ୍କାଟେ ବି ମୂଲ୍ୟ ଆମ ପାଇଁ, ଟଙ୍କାଟେ ବି ମୂଲ୍ୟ। ଆମେ ଏଇ କାମ କରୁଛୁ ତ ଆମକୁ ପଇସା ମିଳୁଛୁ। ତ ସେଥିପାଇଁ ଆମେ ଆମ ମଜବୁରି ନେଇକି ଏଇ କାମ କରୁଛୁ ପେଟ ପାଇଁ। ଯଦି ଆମ ପାଇଁ କିଛି ଭଲ ସଂସ୍ଥା କରନ୍ତେ, ଆମେ କାମ କରନ୍ତି ସିରିୟସଲି ବି ଘରେ ଥାନ୍ତି। ବଟ୍ ମୋର ପ୍ରୋବ୍ଲେମ୍ ଥିଲା, ବହୁତ ସିଚୁଏସନ୍ ଖରାପ। ତ ମୋ ବାବା ନାହାନ୍ତି, ରିସେଣ୍ଟଲି ବାବା ଦେଇଥିଲେ। ମୁଁ ବି ମାନେ ଛାଡ଼, ସେ କଥା କହିପାରିବି, ଆଖିରେ ଲୁହ ଚାଲି ଆସିବ। ମା ଅଛନ୍ତି, ଛୋଟ ଭଉଣୀଟା ଅଛି, ବାବା ନାହାନ୍ତି। ତ ବାବା ନଥିଲାକୁ ମୁଁ ଏକୁଟିଆ କେମିତି ଘର ଚଳେଇବି? ମୋତେ ଏଇ ଲାଇନ୍କୁ ଆସିବା ପାଇଁ ପଡ଼ିଲା। ଆଉ ନ ଆସିଲେ ବି କିଛି ଉପାୟ ହିଁ ନଥିଲା, ସେଥିଲାଗି ମୁଁ ଏଇ ଲାଇନ୍କୁ ଆସିଲି।
ମାସକୁ କେତେ ଟଙ୍କା ଇନକମ୍ ହେଉଛି?
ମାସକୁ ସେମିତି ତ କହିବା ପାଇଁ ପଡ଼ିବନି। ଟଙ୍କା 500 ବି ହେଉଛି, ଟଙ୍କା 100 ବି ହେଉଛି, କେତେବେଳେ ନ ବି ହେଉଛି। ନିରାଶ ହେଇକି ଫେରିବା ପାଇଁ ପଡ଼ୁଛି।
ମାସକୁ କେତେ ଟଙ୍କା?
ସେମିତି କହିବେନି କେତେ, 10 ମାସକୁ 10,000 ବି ହେବେ ମୁସ୍କିଲ, 10,000 ବି ମୁସ୍କିଲ, ବୁଝିଲେ?
ସେ ପଇସା ନେଇ କ'ଣ ଘରେ ଗାଁକୁ ପଠାଉଛନ୍ତି?
ହଁ, ଘରେ ମା ଅଛନ୍ତି, ଛୋଟ ଭଉଣୀଟା ପଢ଼ୁଛି। ତ କେତେବେଳେ ମୁଁ ନିଜ ଖର୍ଚ୍ଚ ବି ଏଠି ଅଛି, ରୁମ୍ ନେଇକି, ମାନେ ରେଣ୍ଟରେ ରୁମ୍ ନେଇକି ଚଳୁଛୁ, ପର୍ସନାଲି ଖର୍ଚ୍ଚ ବି ଅଛି। କି ଆମଠୁ କ୍ରାଇମ୍ ହେଉଛି, ଆମେ କାହାକୁ କ୍ରାଇମ୍ କରୁନା। ଆମଠୁ ମୋବାଇଲ, ପର୍ସ ବାଡ଼ାବାଡ଼ି କରି ଛଡ଼େଇକି ନେଇଛନ୍ତି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆମେ କାହାକୁ କ୍ରାଇମ୍ କରୁନା, ଆମକୁ ଲୋକମାନେ କ୍ରାଇମ୍ କରନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରୁଛୁ, ଏଇ ମିଡ଼ିଆ ଏତିକି ରିକ୍ୱେଷ୍ଟ କରୁଛୁ, ଯାହାକି ମୁଁ ନୁହଁ, ସବୁ କିନ୍ନରମାନଙ୍କୁ ମୁଁ କହୁଛି, ଯାହାକି ଯେଉଁମାନେ ବି ଏକୁଟିଆ ଯାଉଛନ୍ତି କି ରାସ୍ତାଘାଟ ଯେଉଁଠି ବି ଅଛନ୍ତି, ତାକୁ କେହି ହାରାସମେଣ୍ଟ କରନି, ବହୁତ ହଇରାଣ ବି କରନି। ବାସ୍, ମୁଁ ଏତିକି ନିବେଦନ କରୁଛି, ପ୍ଲିଜ୍।